ମାଲକାନଗିରି ଜିଲ୍ଲା ଚିତ୍ରକୋଣ୍ଡା ଡର୍ଲାବନ୍ଧ ନାଳରେ ଡଙ୍ଗା ବୁଡ଼ିରେ ନିଖୋଜ 4 ଜଣଙ୍କ ମୃତଦେହ ମିଳିଲା। ସୋମବାର ସନ୍ଧ୍ୟାରୁ ଏମାନେ ନିଖୋଜ ଥିଲେ। ମୃତକଙ୍କ ମଧ୍ୟରେ 3 ଜଣ ମହିଳା ଓ ଜଣେ ଶିଶୁ ଅଛନ୍ତି। ସୋମବାର ସନ୍ଧ୍ୟାରେ ଚାଷ କାମ ସାରି ଡଙ୍ଗାରେ ଘରକୁ ଫେରୁଥିବା ବେଳେ ଡର୍ଲାବନ୍ଧ ନାଳରେ ଡଙ୍ଗା ବୁଡ଼ିଯିବାରୁ ଏମାନେ ନିଖୋଜ ଥିଲେ। ଡଙ୍ଗାରେ 7 ଜଣ ଥିଲେ। ସେମାନଙ୍କ ମଧ୍ୟରୁ 3 ଜଣ ପହଁରି ପହଁରି କୂଳକୁ ଆସିଥିଲେ। ବାକି 4 ଜଣ ନିଖୋଜ ଥିଲେ। ଆଜି ନିଖୋଜ 4 ଜଣଙ୍କ ମୃତଦେହ ଉଦ୍ଧାର କରାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ଜିତେନ୍ଦ୍ର ବେଉରା। ଜିତେନ୍ଦ୍ର, 4 ଜଣଙ୍କର ଯଦି କହିବା ମୃତଦେହ ଉଦ୍ଧାର କରାଯାଇଛି ଏବଂ କେଉଁଭଳି ପରିସ୍ଥିତିରେ ଉଦ୍ଧାର କରାଗଲା, ଆଉ ବଡ଼ କଥା ହେଉଛି ଏମାନେ କିଏ, ଏମାନଙ୍କର ପରିଚୟ ମିଳିଲାଣି କି? ଜିତେନ୍ଦ୍ର, ଶୁଣିପାରୁଛନ୍ତି? ପୁଣି ଥରେ କହି ରଖୁଛୁ, ମାଲକାନଗିରି ଜିଲ୍ଲା ଚିତ୍ରକୋଣ୍ଡା ଡର୍ଲାବନ୍ଧ ନାଳରେ ଡଙ୍ଗା ବୁଡ଼ିରେ ନିଖୋଜ 4 ଜଣଙ୍କ ମୃତଦେହ ଉଦ୍ଧାର ହୋଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ରହିଛନ୍ତି ଆମ ପ୍ରତିନିଧି ଜିତେନ୍ଦ୍ର ବେଉରା। ଜିତେନ୍ଦ୍ର, 4 ଜଣଙ୍କର ମୃତଦେହ ଉଦ୍ଧାର ହୋଇଛି, ଏମାନଙ୍କ ପରିଚୟ ମିଳିଲାଣି?
ହଁ, ଦେଖନ୍ତୁ, ସେମାନଙ୍କର ତ ପରିଚୟ ମିଳିସାରିଥିଲା, 4 ଜଣ ଯେଉଁମାନେ ନିଖୋଜ ଥିଲେ। କିନ୍ତୁ 48 ଘଣ୍ଟା ପରେ ଆଜି ତାଙ୍କ ମୃତଦେହ ମିଳିଛି। ଅଗ୍ନିଶମ ବିଭାଗ ଗତକାଲି ଠାରୁ ଖୋଜାଖୋଜି କରୁଥିଲେ। ଜିଲ୍ଲାର 5ଟି ଟିମ୍ ଯାଇଥିଲେ ଅଗ୍ନିଶମ ବିଭାଗର। ମାଲକାନଗିରି, ବାଲିମେଳା, ଖଇରପୁଟ, ଗୁମ୍ମା, ମାଥିଲି ଭଳି 5ଟି ଟିମ୍ ଯାଇ ଖୋଜାଖୋଜି କରୁଥିଲେ। ଯେହେତୁ ଜଳଭଣ୍ଡାର ଜଳସ୍ତର ବୃଦ୍ଧି ପାଇଛି, ତେଣୁ ଖୋଜିବାରେ ବିଳମ୍ବ ହୋଇଛି। ଆଜି ସକାଳେ 4ଟି ମୃତଦେହ ମିଳିଛି ଏବଂ ତାଙ୍କୁ ମଧ୍ୟ ଚିତ୍ରକୋଣ୍ଡା ଆଣି ବ୍ୟବଚ୍ଛେଦ କରାଯିବ ଏବଂ ଯାହା ପ୍ରଶାସନ ନିୟମ ଅନୁସାରେ ତାଙ୍କୁ କ୍ଷତିପୂରଣ ଦିଆଯିବ ବୋଲି ସ୍ଥାନୀୟ ତହସିଲଦାର ମଧ୍ୟ କହିଛନ୍ତି। କିନ୍ତୁ ସେ ଅଞ୍ଚଳରେ ଏକ ଦୁଃଖଦ ଘଟଣା ଘଟିଛି। 4 ଜଣ ମଧ୍ୟରୁ 3 ଜଣ ଗୋଟିଏ ପରିବାରର, ତେଣୁ ସେ ଗାଁରେ ଦୁଃଖ ଘଟଣାରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ଏଭଳି ଅଘଟଣ ଘଟିଛି। ପ୍ରତ୍ୟେକ ଦିନ ସେମାନେ ଚାଷ କରିବାକୁ ଯାଇଥାନ୍ତି ଯେ, କିନ୍ତୁ ଗତ 2 ଦିନ ତଳେ ଡଙ୍ଗାଟି ଭାରସାମ୍ୟ ହରାଇ ଓଲଟି ପଡ଼ିଥିଲା। ସେଥିରୁ ଜଣେ ଶିଶୁ ମଧ୍ୟ ରହିଛି। ବର୍ତ୍ତମାନ ସେ ମୃତଦେହ ଗୁଡ଼ିକ ତାଙ୍କ ଗାଁରେ ରହିଛି। ତାଙ୍କୁ ଚିତ୍ରକୋଣ୍ଡା ଅଣାଯିବ, ବ୍ୟବଚ୍ଛେଦ ପରେ ପରିବାର ଲୋକଙ୍କୁ ହସ୍ତାନ୍ତର କରାଯିବ। ପୂଜା।
ଧନ୍ୟବାଦ ଜିତେନ୍ଦ୍ର। ଆମ ପ୍ରତିନିଧି ଜିତେନ୍ଦ୍ର ବେଉରା ଯାହା ସୂଚନା ଦେଉଥିଲେ, ଗୋଟିଏ ପରିବାରର 3 ଜଣଙ୍କର ଶବ ରହିଛି। ଏମାନଙ୍କ ଭିତରେ ଯେଉଁ 4 ଜଣଙ୍କର ମୃତଦେହକୁ ଉଦ୍ଧାର କରାଯାଇଛି, ସେମାନଙ୍କ ଭିତରୁ 3 ଜଣ ଗୋଟିଏ ପରିବାର। ଅନ୍ୟପଟେ ପ୍ରଶାସନ ପକ୍ଷରୁ କ୍ଷତିପୂରଣ ଦିଆଯିବା ନେଇ ପ୍ରତିଶ୍ରୁତି ମିଳିଛି।